4 ଦିନ ଲଗାତାର ଖାଲି ପେଟରେ ଅଁଳା ଖାଇବାର ଫାଇଦା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ସୁସ୍ଥ ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟର ଯତ୍ନ ନେଲେ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚୟ ଭାବରେ ସୁସ୍ଥ ରହିପାରିବେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଅଁଳା ଖାଇବାର ଫାଇଦା ବିଷୟରେ କହିବୁ, ଯାହା ସକାଳୁ ଖାଲି ପେଟରେ ମାତ୍ର 4 ଦିନ ଖାଇବା ମାତ୍ରେ ହୋଇଥାଏ କିଛି ଚମତ୍କାର ଫାଇଦା। ଅଁଳାରେ ଭିଟାମିନ୍ ସି ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଏହାକୁ କେହି କଞ୍ଚା ଖାଇଥାନ୍ତି ତ କେହି ଆଚାର କରିକି ଖାଇଥାନ୍ତି ତ କେହି ପୁଣି ଜୁସ୍ ବନାଇକି ପିଇଥାନ୍ତି। ଅଁଳା ପିଇବା ଦ୍ୱାରା ଆମର ପାଚକ ଶକ୍ତି ଭଲ ରହିଥାଏ, ଯାହାଫଳରେ ପେଟ ସବୁବେଳେ ସଫା ରହିଥାଏ ଏବଂ କୋଷ୍ଠକାଠିନ୍ୟର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅଁଳାର ଜୁସ୍ ପିଇବା ଦ୍ୱାରା ଆପଣଙ୍କୁ ଥଣ୍ଡା ହେବ ନାହିଁ। ଏହା ପ୍ରତିଦିନ ପିଇଲେ ଶରୀରରେ ଥିବା କୋଲେଷ୍ଟ୍ରଲ ମଧ୍ୟ କମିଥାଏ ଏବଂ ଆମକୁ ସୁସ୍ଥ ରଖିଥାଏ। ଅଁଳା ଶରୀରରେ ରକ୍ତ କଣିକା ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଅଁଳା ଜୁସ୍ରେ ଯଦି ଆପଣ କିଛି ମହୁ ମିଶାଇ ଖାଲି ପେଟରେ ସେବନ କରିବେ ତ ଆପଣଙ୍କ ଶରୀରରେ ରକ୍ତ ପରିଷ୍କାର କରିଥାଏ ଏବଂ ଆପଣଙ୍କ ଚୁଟିକୁ ମଧ୍ୟ କଳା, ଘନ ଓ ଲମ୍ବା କରିଥାଏ। ପରିସ୍ରା ପୋଡ଼ା ହେଉଥିଲେ ମଧ୍ୟ ଏହି ଅଁଳା ଦୂର କରିଥାଏ। ଏହା ଆପଣଙ୍କ ଗ୍ୟାସ୍, ଏସିଡିଟି ସମ୍ବନ୍ଧିତ ରୋଗକୁ ମଧ୍ୟ ଭଲ କରିଥାଏ। ଅଁଳା ଆପଣଙ୍କ ରକ୍ତରେ ଶର୍କରା ସ୍ତରକୁ ମଧ୍ୟ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ ହୁଏ। ଅଁଳା ରସ ଆପଣଙ୍କ ଚେହେରାରେ ହେଉଥିବା ବ୍ରଣ ଓ ଦାଗକୁ ମଧ୍ୟ ଭଲ କରି ଚମକ ଆଣିବାରେ ସାହାଯ୍ୟ କରେ। ଅଁଳା ସେବନ କରିବା ଦ୍ୱାରା ଆଜମା ଓ ବ୍ରୋଙ୍କାଇଟିସ୍ ଭଳି ରୋଗରେ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଏହି ଅଁଳା ଜୁସ୍ ଦୃଷ୍ଟିଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଅଁଳା ରସକୁ 2-3 ଥର ଖାଇବା ଦ୍ୱାରା ମହିଳାଙ୍କ ଋତୁସ୍ରାବ ଜନିତ ସମସ୍ୟା ମଧ୍ୟ ଶେଷ ହୋଇଥାଏ। ଅଁଳାରେ ଥିବା ଭଲ ଗୁଣ ସବୁ ଆମକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗଠାରୁ ମଧ୍ୟ ଦୂରେଇ ରଖେ। ତେବେ ବନ୍ଧୁଗଣ, ଆପଣ ସୁସ୍ଥ ରୁହନ୍ତୁ ଆଉ ଅଁଳା ଖାଆନ୍ତୁ। Bureau report, SM news.